ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦ୍ୟୁତ କର୍ମଚାରୀଙ୍କର ସମସ୍ତ ଛୁଟି ବାତିଲ, ମୁଖ୍ୟାଳୟ ନ ଛାଡ଼ିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବିଦ୍ୟୁତ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। କୌଣସି କର୍ମଚାରୀ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ପାରିବେନି। ସମସ୍ତ ପ୍ରକାର ଅନୁମୋଦିତ ଛୁଟି ତତ୍କ୍ଷଣାତ୍ ବାତିଲ କରାଯାଇଛି। ବିଦ୍ୟୁତ ସରବରାହକୁ ନିରବିଚ୍ଛିନ୍ନ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ଚାହିଦା ଓ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି Odisha Power Transmission Corporation Limited OPTCL କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହିତ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଗତକାଲି ୬ ମାସ ପାଇଁ ଏସମା ଲାଗୁ କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ବିଦ୍ୟୁତ କର୍ମଚାରୀଙ୍କର ସମସ୍ତ ଛୁଟି ବାତିଲ କରାଯାଇଛି। ମୁଖ୍ୟାଳୟ ନ ଛାଡ଼ିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଚାହିଦା ବଢ଼ୁଥିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ ଏଭଳି ସାମ୍ନାକୁ ଆସୁଛି। କୌଣସି କର୍ମଚାରୀ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ପାରିବେନି। ଆଉ ସମସ୍ତ ପ୍ରକାର ଅନୁମୋଦିତ ଛୁଟି ତତ୍କ୍ଷଣାତ୍ ବାତିଲ କରାଯାଇଛି। ବିଦ୍ୟୁତ ସରବରାହକୁ ନିରବିଚ୍ଛିନ୍ନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ଚାହିଦା ଓ ଜରୁରୀ ପରିସ୍ଥିତିକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ଓପିଟିସିଏଲ୍। ଏହା ସହିତ ପରବର୍ତ୍ତୀ ପଦକ୍ଷେପ ଅନୁସାରେ ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ୬ ମାସ ପାଇଁ ଏସମା ମଧ୍ୟ ଗତକାଲି ଲାଗୁ କରାଯାଇଥିଲା। ଆଉ ଶକ୍ତି ସଙ୍କଟ ବେଳେ ଧର୍ମଘଟ ନିଷିଦ୍ଧ ମଧ୍ୟ କୁହାଯାଇଛି। ୬ ମାସ ପାଇଁ ଏସମା ଲାଗୁ କରାଯାଇଛି। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସଂସ୍ଥା ଧର୍ମଘଟ କରିପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଏସମା ଲାଗୁ କରାଯାଇଛି। ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି ପାଇଁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ପାଇଁ ମଧ୍ୟ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। କର୍ମଚାରୀ ଏବଂ ଇଞ୍ଜିନିୟରମାନଙ୍କର ଆନ୍ଦୋଳନ ମଧ୍ୟ ସେମାନେ କରିପାରିବେ ନାହିଁ। ସେମାନେ କୌଣସି ମତେ ମଧ୍ୟ କୌଣସି ଆନ୍ଦୋଳନ ବା ପ୍ରତିବାଦ ମଧ୍ୟ କରିପାରିବେ ନାହିଁ, ସେଥିପାଇଁ ଏସମା ଲାଗୁ କରାଯାଇଛି। ତେବେ ଗ୍ରିଡକୋ, ଓପିଟିସିଏଲ୍, ଏଚପିସିଏଲ୍, ଓପିଜିସି ଏ ସମସ୍ତ କର୍ମଚାରୀମାନଙ୍କୁ ଆମେ କହିପାରିବା ଶକ୍ତି ସଙ୍କଟ ବେଳେ ଧର୍ମଘଟ ନିଷେଧ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ୬ ମାସ ପାଇଁ ଏସମା ମଧ୍ୟ ଲାଗୁ କରାଯାଇଛି। ତା ସହିତ ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସଂସ୍ଥାଗୁଡ଼ିକ ଧର୍ମଘଟ ମଧ୍ୟ କରିପାରିବେ ନାହିଁ, ସେ ନେଇ ମଧ୍ୟ କର୍ମଚାରୀ ଏବଂ ଇଞ୍ଜିନିୟର କେମିତି ଆନ୍ଦୋଳନ ନ କରିପାରିବେ ତାଙ୍କୁ ମଧ୍ୟ ଏସମା ଲାଗୁ କରାଯାଇଛି। ଆଉ ଗୋଟେ ପଟେ ଆମେ କହିପାରିବା ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କର ଛୁଟି ମଧ୍ୟ ରହିଥିଲା ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ରହିଛି। ବିଦ୍ୟୁତ କାଟ ଏବଂ ବିଦ୍ୟୁତ ସରବରାହ ନିରବିଚ୍ଛିନ୍ନ ଯୋଗାଇ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପରିମାଣର ବିଦ୍ୟୁତ ସଠିକ୍ ଭାବରେ ବିତରଣ କେମିତି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ଗତକାଲି ଏସମା ଲାଗୁ କରାଯାଇଥିଲା, ଆଜି ଆମେ କହିପାରିବା ଯେ ଓପିଟିସିଏଲ୍ ପକ୍ଷରୁ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି, କାରଣ ବର୍ତ୍ତମାନ ଗରମ ଗୁଳୁଗୁଳି ଲାଗି ରହିଛି। ଆଉ ଗୋଟେ ପଟେ ସରକାରଙ୍କ ନିର୍ଦ୍ଦେଶ ରହୁଛି ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି, ରାଜ୍ୟରେ ଯେହେତୁ ବିଦ୍ୟୁତ ସଙ୍କଟ ଦେଖିବା ପାଇଁ ମିଳୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନବରତ ଭାବରେ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ରାଜ୍ୟବ୍ୟାପୀ ଅନେକ ସ୍ଥାନରୁ ଗ୍ରାଉଣ୍ଡ ଜିରୋରୁ ଏ ଖବର ଆସୁଛି। ଆମେ ଦିନ ତମାମ ଏ ଖବର ଲଗାତାର ଭାବରେ ଗତ 2ରୁ 3 ଦିନ ଧରି ପ୍ରଦର୍ଶିତ କରୁଛୁ, ଯାହାକୁ ନେଇ କୋଉଠି ନା କୋଉଠି ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ କିଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ସେ ଦିଗରେ ଏକ ପ୍ରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଓପିଟିସିଏଲ୍ ପକ୍ଷରୁ ଆଡଭାଇଜାରୀ ଜାରି କରାଯାଇଛି, ସର୍କୁଲାର ଜାରି କରାଯାଇଛି ଯେ ସମସ୍ତ ଯେଉଁ କର୍ମଚାରୀମାନେ ରହିଛନ୍ତି ଓପିଟିସିଏଲ୍ର ସମସ୍ତଙ୍କର ଛୁଟି ବାତିଲ କରାଯାଇଛି ଏବଂ କୌଣସି ପରିସ୍ଥିତିରେ କେହି ମୁଖ୍ୟାଳୟ ଛାଡ଼ିବେ ନାହିଁ ବୋଲି କୁହାଯାଇଛି ଏବଂ ଯେଉଁମାନଙ୍କର ଛୁଟିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଫେରିବା ପାଇଁ କୁହାଯାଇଛି। ବଡ଼ କଥା, ବର୍ତ୍ତମାନ ସମୟରେ ଯେହେତୁ ବିଦ୍ୟୁତ ସଙ୍କଟ ଏକ ଚରମ ସୀମାରେ ପହଞ୍ଚି ସାରିଛି ଏବଂ ଏ କଥାକୁ କେହି ସରକାରୀ ଭାବରେ ଅସ୍ୱୀକାର କରୁଥିଲେ ମଧ୍ୟ କିନ୍ତୁ ଆପଣ ଦେଖିବା ପାଇଁ ମିଳୁଛି ଲଗାତାର ଭାବରେ ବିଭିନ୍ନ ଜାଗାରେ ରାଜ୍ୟର ବିଦ୍ୟୁତ କାଟକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କେଉଁଠାରେ ଆନ୍ଦୋଳନ ତ କେଉଁଠାରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି ଘନ ଘନ ବିଦ୍ୟୁତ କାଟକୁ ନେଇ। ତେଣୁ ଏଭଳି ଏକ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓପିଟିସିଏଲ୍ ବଡ଼ ପଦକ୍ଷେପ ନେଇଛି ଏବଂ ଗତକାଲି ଯେଭଳି ଭାବରେ ଯେଉଁ ବିଦ୍ୟୁତ ସେବା ସହିତ ଜଡ଼ିତ ଥିବା ସଂସ୍ଥାଗୁଡ଼ିକୁ କିଭଳି ଭାବରେ 6 ମାସ ପର୍ଯ୍ୟନ୍ତ ସେମାନେ ଛୁଟି ବା ଆନ୍ଦୋଳନ କୌଣସି ପ୍ରକାର ପଦକ୍ଷେପ ନେଇପାରିବେ ନାହିଁ, ଆଜି ଓପିଟିସିଏଲ୍ ପଦକ୍ଷେପ ନେଇଛି, କୌଣସି ପରିସ୍ଥିତିରେ ଯେଉଁମାନଙ୍କର ଛୁଟି ବାତିଲ କରିଦିଆଯାଇଛି, କୌଣସି ପରିସ୍ଥିତିରେ ସେମାନେ ଛୁଟି ନେଇପାରିବେ ନାହିଁ। କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ସ୍ଥିତି ଉପୁଜୁଛି, ବିଦ୍ୟୁତ ସେବା ଯୋଗାଇ ଦେବା ଏକ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଲୋକଙ୍କ ପାଇଁ। ତେଣୁ ଏଭଳି ଏକ ସମୟରେ ଓପିଟିସିଏଲ୍ ପକ୍ଷରୁ ସର୍କୁଲାର ଜାରି କରି ଯେଉଁ କର୍ମଚାରୀମାନେ ରହିଛନ୍ତି, କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ଏହି ସର୍କୁଲାର ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବରେ ସର୍କୁଲାରରେ କୁହାଯାଇଛି ଯେ କୌଣସି ପରିସ୍ଥିତିରେ କେହି ଛୁଟି ନେଇପାରିବେ ନାହିଁ, ମୁଖ୍ୟାଳୟ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ଏବଂ ଯେଉଁ ଜାଗାରେ ବିଦ୍ୟୁତକୁ ନେଇ ସଙ୍କଟ ଦେଖିବା ପାଇଁ ମିଳୁଛି ସେଠାରେ ତ୍ୱରିତ ଭାବରେ ବିଦ୍ୟୁତ ସଂଯୋଗ କରି ଲୋକେ ଯେମିତି ବିଦ୍ୟୁତ ସେବା ପାଇପାରିବେ ସେ ଦିଗରେ ପଦକ୍ଷେପ ନେବେ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଗ୍ରାଉଣ୍ଡରୁ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଭଳି ଭାବରେ ତଥ୍ୟ ଆସୁଛି ଯେ ବିଦ୍ୟୁତ କାଟକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ ନଜର ରଖି ଓପିଟିସିଏଲ୍ ପକ୍ଷରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ତପନ।
ନିଶ୍ଚିତ ଭାବରେ କେବଳ ଆମେ କହିପାରିବା ଏ ପଦକ୍ଷେପ ସହିତ ଆମେ କହିପାରିବା ତ୍ୱରିତ ଆକ୍ସନ୍ କେମିତି ନିଆଯିବ। ଯେଉଁ ସ୍ଥାନରେ ବିଦ୍ୟୁତ କାଟ ହେଉଛି, ଯେଉଁ ସ୍ଥାନରେ କିଛିଟା ଫଲ୍ଟ ରହୁଛି, କିଛିଟା ଅସୁବିଧା ରହୁଛି, କିଛିଟା ମରାମତିର ଆବଶ୍ୟକତା ରହୁଛି, ତାକୁ ମଧ୍ୟ ତୁରନ୍ତ କରିବାର ଆବଶ୍ୟକତା ରହୁଛି ଦୁଷ୍ମନ୍ତ। କାରଣ କର୍ମଚାରୀମାନଙ୍କର ଛୁଟି ବାତିଲ କଲେ ହେବ ନାହିଁ, ସଠିକ୍ ଭାବରେ ସମସ୍ତ ଫଲ୍ଟ ଲାଇନ୍ ଗୁଡ଼ିକ କରିବା ଏବଂ ଯେଉଁ ସ୍ଥାନରେ ସମସ୍ୟା ଆସୁଛି ତାକୁ ମଧ୍ୟ ତୁରନ୍ତ କେମିତି ରିଜଲ୍ଭ କରିବା ପାଇଁ ଆବଶ୍ୟକତା ରହୁଛି। ତେଣୁ ତୁରନ୍ତ ଲୋକମାନଙ୍କ ସମସ୍ୟା ସମାଧାନ ହେଲେ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିବେନି। ଦୁଷ୍ମନ୍ତ।
ଦେଖନ୍ତୁ ତପନ, ବଡ଼ କଥା ହେଉଛି ଲଗାତାର ଭାବରେ ଗତ 5 ଦିନର ଟ୍ରାକ୍ ରେକର୍ଡକୁ ଯଦି ଆପଣ ଭଲ ଭାବରେ ଅନୁଶୀଳନ କରିବେ, ଯେଉଁମାନେ ବିଦ୍ୟୁତ ସେବା ସହିତ ଯେଉଁ ସଂସ୍ଥା ଗୁଡ଼ିକ ଯୋଡ଼ି ହୋଇ ରହିଛନ୍ତି, କେଉଁଠି ନା କେଉଁଠି ତାଙ୍କର ଖାମଖିଆଲି ମନୋଭାବ ପାଇଁ ଆପଣ ଜାଣିଥିବେ ଲଗାତାର ଭାବରେ ଯେଉଁ ଜାଗାରେ ବିଦ୍ୟୁତ କାଟ ହେଉଛି 3 ଘଣ୍ଟା 4 ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ବିଶେଷ କରି ଉପାନ୍ତ ଅଞ୍ଚଳ କଥା କହିବା ଠୁ ସବୁଠାରୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱର କଟକରେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ହେଉଛି, କୌଣସି ସୂଚନା ପୂର୍ବରୁ ବିଦ୍ୟୁତ କାଟ ହେଉଛି। ଲଗାତାର ଭାବରେ ଗତ 3ରୁ 4 ଦିନ ଧରି ଦେଖିବେ ଯେଉଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କଥା କହିବା, ରସୁଲଗଡ଼ କଥା କହିବା, ବିଭିନ୍ନ ସ୍ଥାନରେ ରାତିରେ ପାଖାପାଖି 2ରୁ 3 ଘଣ୍ଟା ବିଦ୍ୟୁତ କାଟ ହେଉଛି, ପୁନର୍ବାର ଅଧଘଣ୍ଟା ପାଇଁ ଆସୁଛି, ପୁନର୍ବାର 2ରୁ 3 ଘଣ୍ଟା ପାଇଁ ବିଦ୍ୟୁତ କାଟ ହେଉଛି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ଏଭଳି ଏକ ଗରମ ବା ପ୍ରତିକୂଳ ସମୟରେ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ଏଭଳି ସମୟରେ ବିଦ୍ୟୁତ ସଙ୍କଟକୁ କିଭଳି ଭାବରେ ମୁକାବିଲା କରାଯିବ, ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ, କାରଣ ସ୍ଥାନୀୟ ଅଞ୍ଚଳରୁ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି ଅନେକ ଜାଗାରେ ଲୋକେ ଯେଉଁ ଗ୍ରିଡକୋ ରହିଛି, ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ସେବା ଯୋଗାଇ ଦେବାର କାର୍ଯ୍ୟାଳୟ ରହିଛି ସେଠାରେ ଘେରାଉ ମଧ୍ୟ କରୁଛନ୍ତି। ଆଜି ଦିନ ତମାମ ଏଭଳି ଖବର ଗ୍ରାଉଣ୍ଡରୁ ଆସୁଛି। ତେଣୁ ଓପିଟିସିଏଲ୍ ମଧ୍ୟ ଏ ଦିଗରେ ସତର୍କତା ଅବଲମ୍ବନ କରୁଛି, କାରଣ ଆପଣ ଜାଣିଥିବେ ଯେ ଗୋଟିଏ ପଟେ 40, 44 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ 10ରୁ ଅଧିକ ସ୍ଥାନରେ ରାଜ୍ୟର ଆପଣ ଜାଣିଥିବେ ପାରା ଉପରକୁ ରହିଛି, ତାତି ଏକ ପ୍ରକାର ବଢୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁଷ୍ମନ୍ତ ଯେ ଗୋଟିଏ ପଟେ ବିଦ୍ୟୁତ ଚାହିଦା ବଢ଼ି ଚାଲିଛି, ଖରା ଗରମ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆଉ ଗୋଟିଏ ପଟେ ଟିପିସିଓଡିଏଲ୍ କେଉଁଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେଇପାରିବ ସେଥିପାଇଁ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି।
ଏଭଳି ସମୟରେ ଦିନ ବେଳେ।
ଗତକାଲି ଏସମା ମଧ୍ୟ ଲାଗୁ କରାଯାଇଥିଲା। ଟିପିସିଓଡିଏଲ୍ ଏବଂ କୌଣସି ଜରୁରୀ ବ୍ୟବସ୍ଥା ସହିତ ଜଡ଼ିତ କର୍ମଚାରୀ ଏବଂ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି ସେମାନେ ଛୁଟି ମଧ୍ୟ 6 ବାତିଲ କରାଯାଇଛି ଏବଂ ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଲାଗୁ କରାଯାଇଛି ଆଜି।